ନିର୍ବାସନ ଅର୍ଥାତ୍ ଦେଶ ଛାଡ଼ିବାକୁ ବାଧ୍ୟ। କିନ୍ତୁ ଇତିହାସ କହୁଛି, ଅନେକ ନେତାଙ୍କ ପାଇଁ ନିର୍ବାସନ ଶେଷ ନୁହେଁ, ବରଂ ନୂଆ ରାଜନୈତିକ ଯାତ୍ରାର ଆରମ୍ଭ ହୋଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ଭାରତରେ ନିର୍ବାସିତ ଜୀବନ ବିତାଉଛନ୍ତି। ଅନ୍ୟପଟେ ବାଂଲାଦେଶ ସରକାର ତାଙ୍କ ପ୍ରତ୍ୟର୍ପଣ ପାଇଁ ଭାରତକୁ ଆନୁଷ୍ଠାନିକ ଅନୁରୋଧ କରିଛନ୍ତି। ଏସବୁ ଭିତରେ ଡିସେମ୍ବର ସୁଦ୍ଧା ସ୍ୱଦେଶ ଫେରିବାକୁ ଘୋଷଣା କରିଛନ୍ତି ଶେଖ ହସିନା। ଫେରିଲେ ଗିରଫଦାରୀ ଓ ଜୀବନ ପ୍ରତି ବିପଦ ଥିବା ସତ୍ତ୍ୱେ ସେ ଆନ୍ତର୍ଜାତୀୟ ଗଣମାଧ୍ୟମ ଜରିଆରେ ନିଜର ପକ୍ଷ ରଖିବାକୁ ଯାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନିର୍ବାସନରୁ ଫେରି କ'ଣ ପୁଣି ସତ୍ତା ହାସଲ କରିପାରିବେ ଶେଖ ହସିନା? ଇତିହାସ ସାକ୍ଷୀ ଅଛି, ଦୁନିଆରେ ଏପରି ଅନେକ ନେତା ଅଛନ୍ତି ଯେଉଁମାନେ ଦେଶ ଛାଡ଼ି ନିର୍ବାସନରେ ରହିବା ପରେ ବି ପୁଣି ଥରେ ସତ୍ତାର ଶୀର୍ଷରେ ପହଞ୍ଚିଛନ୍ତି। ଆସନ୍ତୁ ଜାଣିବା ନିର୍ବାସନରୁ ସତ୍ତା ପର୍ଯ୍ୟନ୍ତ ଫେରିଥିବା 5 ଜଣ ନେତାଙ୍କ କାହାଣୀ। ବେନଜିର ଭୁଟ୍ଟୋ, ଲଣ୍ଡନ ଓ ଦୁବାଇରୁ ପାକିସ୍ତାନକୁ ପ୍ରତ୍ୟାବର୍ତ୍ତନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲଫିକାର ଅଲି ଭୁଟ୍ଟୋଙ୍କ ଝିଅ ଥିଲେ ବେନଜିର ଭୁଟ୍ଟୋ। 1977 ମସିହାରେ ଜେନେରାଲ ଜିଆଉଲ ହକ୍ ତାଙ୍କ ବାପାଙ୍କ ସରକାରକୁ ହଟାଇଥିଲେ। 1988ରେ ଜୁଲଫିକାର ଅଲି ଭୁଟ୍ଟୋଙ୍କୁ ଦିଆଯାଇଥିଲା ଫାଶୀ। ଏହାପରେ ବେନଜିରଙ୍କୁ ଏକାଧିକ ବାର ଗିରଫ କରାଯାଇଥିଲା। ପ୍ରାୟ 3 ବର୍ଷ ଜେଲରେ ରହିବା ପରେ 1984ରେ ତାଙ୍କୁ ବିଦେଶ ଯିବାକୁ ମିଳିଥିଲା ଅନୁମତି। ସେ ଲଣ୍ଡନ ଯାଇ ପାକିସ୍ତାନ ପିପୁଲ୍ସ ପାର୍ଟିର ନେତୃତ୍ୱ ନେଇଥିଲେ। 1986ରେ ସେ ପାକିସ୍ତାନ ଫେରିଥିଲେ। ଜିଆ ଶାସନ ବିରୋଧରେ ବିଶାଳ ରାଲି କରିଥିଲେ। 1988ରେ ଜିଆଉଲ ହକଙ୍କ ମୃତ୍ୟୁ ପରେ ହୋଇଥିବା ନିର୍ବାଚନରେ ପିପିପି ସଫଳତା ପାଇଲା ଏବଂ ବେନଜିର ଭୁଟ୍ଟୋ ହେଲେ ଏକ ମୁସଲିମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ପରେ 1996ରେ ତାଙ୍କ ସରକାର ପୁଣି ବରଖାସ୍ତ ହୋଇଥିଲା। 1999ରେ ସେ ପୁଣି ଦେଶ ଛାଡ଼ିଥିଲେ। 2007ରେ ପାକିସ୍ତାନ ଫେରିଥିଲେ, କିନ୍ତୁ ସେହି ବର୍ଷ ଡିସେମ୍ବର 27ରେ ଏକ ନିର୍ବାଚନୀ ସଭା ପରେ ତାଙ୍କୁ ହତ୍ୟା କରାଯାଇଥିଲା। ନୱାଜ ଶରୀଫ, ସାଉଦି ଆରବରୁ ସତ୍ତାକୁ ପ୍ରତ୍ୟାବର୍ତ୍ତନ। ପାକିସ୍ତାନର ତିନି ତିନି ଥର ପ୍ରଧାନମନ୍ତ୍ରୀ ହୋଇଥିବା ନୱାଜ ଶରୀଫଙ୍କ ରାଜନୈତିକ ଯାତ୍ରା ମଧ୍ୟ ନିର୍ବାସନ ଦେଇ ଯାଇଛି। 1999ରେ ଜେନେରାଲ ପରଭେଜ ମୁଶାରଫଙ୍କ ସାମରିକ ବିଦ୍ରୋହ ପରେ ତାଙ୍କ ସରକାର ହଟିଥିଲା। ଜେଲ୍ ଓ ମାମଲା ପରେ 2000ରେ ଏକ ଚୁକ୍ତି ଅନୁସାରେ ସେ ସାଉଦି ଆରବ ଚାଲିଯାଇଥିଲେ। ପ୍ରାୟ 7 ବର୍ଷ ପରେ 2007ରେ ସେ ପାକିସ୍ତାନ ଫେରିଥିଲେ। 2013 ନିର୍ବାଚନରେ ତାଙ୍କ ଦଳ ବଡ଼ ସଫଳତା ପାଇଲା ଏବଂ ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ। ରୁହୋଲ୍ଲା ଖୋମେନି, ନିର୍ବାସନରୁ ଇରାନୀ କ୍ରାନ୍ତି। ଇରାନର ଧାର୍ମିକ ନେତା ରୁହୋଲ୍ଲା ଖୋମେନି ଶାହା ମହମ୍ମଦ ରେଜା ପହଲଭିଙ୍କ ବଡ଼ ବିରୋଧୀ ଥିଲେ। 1964ରେ ତାଙ୍କୁ ଇରାନରୁ ନିର୍ବାସିତ କରାଯାଇଥିଲା। ସେ ତୁର୍କୀ, ପରେ ଇରାକର ନଜଫ ଏବଂ ଶେଷରେ ଫ୍ରାନ୍ସରେ ରହିଥିଲେ। ତାଙ୍କ ବାର୍ତ୍ତା ଓ ଭାଷଣ କ୍ୟାସେଟ୍ ଇରାନରେ ପହଞ୍ଚୁଥିଲା। ପ୍ରାୟ 14ରୁ 15 ବର୍ଷ ନିର୍ବାସନ ପରେ 1979ରେ ସେ ଇରାନ ଫେରିଥିଲେ। ପରେ ଇରାନରେ ଇସଲାମିକ ରିପବ୍ଲିକ ସ୍ଥାପିତ ହେଲା ଏବଂ ଖୋମେନି ସର୍ବୋଚ୍ଚ ନେତା ହେଲେ। ନେପୋଲିୟନ ବୋନାପାର୍ଟ, ଏଲବା ଦ୍ୱୀପରୁ ଫ୍ରାନ୍ସର ସତ୍ତା। 1814ରେ ୟୁରୋପୀୟ ଶକ୍ତିମାନଙ୍କ ହାତରେ ପରାଜୟ ପରେ ନେପୋଲିୟନଙ୍କୁ ଫ୍ରାନ୍ସର ସମ୍ରାଟ ପଦ ଛାଡ଼ିବାକୁ ପଡ଼ିଥିଲା। ତାଙ୍କୁ ଏଲବା ଦ୍ୱୀପକୁ ନିର୍ବାସିତ କରାଯାଇଥିଲା, କିନ୍ତୁ 1815ରେ ସେ ସେଠାରୁ ପଳାଇ ଫ୍ରାନ୍ସ ଫେରିଥିଲେ। ଅନେକ ସୈନ୍ୟ ତାଙ୍କ ସହ ଯୋଗ ଦେଇଥିଲେ। ସେ ପୁଣି କ୍ଷମତା ଦଖଲ କଲେ। ଏହି ସମୟକୁ 100 ଦିନର ଶାସନ ବୋଲି କୁହାଯାଏ। କିନ୍ତୁ ୱାଟରଲୁ ଯୁଦ୍ଧରେ ପରାଜୟ ପରେ ତାଙ୍କୁ ପୁଣି ନିର୍ବାସନ କରାଯାଇଥିଲା। 1821ରେ ସେଣ୍ଟ ହେଲେନା ଦ୍ୱୀପରେ ତାଙ୍କ ମୃତ୍ୟୁ ହୋଇଥିଲା। ବୋଙ୍ଗବୋଙ୍ଗ ମାର୍କୋସ, ହୱାଇ ନିର୍ବାସନରୁ ରାଷ୍ଟ୍ରପତି ଭବନ। ଫିଲିପାଇନ୍ସର ରାଷ୍ଟ୍ରପତି ବୋଙ୍ଗବୋଙ୍ଗ ମାର୍କୋସ ହେଉଛନ୍ତି ପୂର୍ବତନ ଶାସକ ଫର୍ଡିନାଣ୍ଡ ମାର୍କୋସଙ୍କ ପୁଅ। 1986ର ଜନ ଆନ୍ଦୋଳନ ପରେ ମାର୍କୋସ ପରିବାର ଦେଶ ଛାଡ଼ି ହାୱାଇ ଚାଲିଯାଇଥିଲେ। ପ୍ରାୟ 5 ବର୍ଷ ପରେ ବୋଙ୍ଗବୋଙ୍ଗ ଫେରିଥିଲେ। ସେ ପ୍ରଥମେ ସ୍ଥାନୀୟ ରାଜନୀତିରେ ସକ୍ରିୟ ହେଲେ, ପରେ ସାଂସଦ ଓ ସିନେଟର ହେଲେ। 2022ରେ ସେ ଫିଲିପାଇନ୍ସର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ। ଏ ସମସ୍ତ କାହାଣୀରୁ ଗୋଟିଏ କଥା ସ୍ପଷ୍ଟ ହୁଏ, ନିର୍ବାସନ କେବଳ ରାଜନୈତିକ ଅନ୍ତ ନୁହେଁ। ଯଦି ସଂଗଠନ, ଜନସମର୍ଥନ, ସଠିକ୍ ସମୟ ଏବଂ ପ୍ରଭାବଶାଳୀ ବାର୍ତ୍ତା ଥାଏ, ତେବେ ନେତାମାନେ ପୁଣି ସତ୍ତାକୁ ଫେରିପାରନ୍ତି। ବେନଜିର ଓ ନୱାଜ ଶରୀଫ ଦଳୀୟ ସଂଗଠନ ଉପରେ ଭରସା କରିଥିଲେ। ଖୋମେନି ଏକ ଆନ୍ଦୋଳନକୁ ବିପ୍ଳବରେ ପରିଣତ କରିଥିଲେ। ନେପୋଲିୟନ ସେନା ଓ ଲୋକପ୍ରିୟତାର ସହାୟତା ନେଇଥିଲେ। ବୋଙ୍ଗବୋଙ୍ଗ ମାର୍କୋସ ପରିବାରର ରାଜନୈତିକ ପ୍ରଭାବକୁ ବ୍ୟବହାର କରିଥିଲେ।
ଏବେ ସମସ୍ତଙ୍କ ନଜର ଶେଖ ହସିନାଙ୍କ ଉପରେ। ସେ ନିର୍ବାସନରୁ ଫେରି ପୁଣି ରାଜନୀତିରେ ପ୍ରଭାବ ରଖିପାରିବେ କି ନାହିଁ, ତାହା ଆଗାମୀ ସମୟ ହିଁ କହିବ। Bureau report, Prameya digital.